କଣ ହେଇଯାଉଛି? ହଁ। ଆରେ, ତୁମେମାନେ କିଏ ଆଉ କାହିଁକି ଏଠି ଆସିଅଛ, କୁହ।
ବାବୁ, ସତରେ ତୋ ପଛ କଥା ମନେ ପଡ଼ିଯାଇଛି?
ହଁ, ମତେ ସବୁ କଥା ମନେ ପଡ଼ିଯାଉଛି।
ସତ କହୁଛ?
ହଁ, ମୁଁ ସତ କହୁଛି।
ହେଲେ ବାବୁ, ଏବେ ତୁମେ କହିପାରିବ କୋଉ ରାଜ୍ୟରୁ ଆସିଛ ଆଉ ତୁମ ନାମ କଣ?
ହଁ, ମୁଁ ନିଶ୍ଚୟ କହିପାରିବି।
ତାହେଲେ କୁହ ବାବୁ।
ତାହେଲେ ତୁମେ ମୋ ପରିଚୟ ଶୁଣିବ?
ହଁ।
ଠିକ ଅଛି, ତାହେଲେ ଶୁଣିଯାଅ ମୋ ସତ୍ୟ ପରିଚୟ।
କୁହ।
ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ଅକ୍ଷୟ ନାମ ମୋହର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, ବିଶ୍ୱାସେ ଶୁଣ ଗୋ ହରଷେ, ଅକ୍ଷୟ ନାମ ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ଅକ୍ଷୟ ନାମ ମୋହର। ଆଲୋ ରୂପସୀ, ମନ ଦେଇକି ଶୁଣୁଛ ତ?
ମନ ଦେଇକି ଶୁଣୁଛି।
ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ଦେବଦତ୍ତ ରାଜ ପିଅର, ଦେବଦତ୍ତ ରାଜ ପିଅର। ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟର ସୋଦର। ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟର ସୋଦର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ଅକ୍ଷୟ ନାମ ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ଅକ୍ଷୟ ନାମ ମୋହର। ଆଲୋ ରୂପସୀ।
ହଁ ବାବୁ।
ଶୁଣିଲ ତ ମୋ ପରିଚୟ?
ହଁ।
ହେଲେ ରୂପସୀ, କେମିତି ଘଟଣାଟା ଘଟିଗଲା ମୁଁ କିଛି ଜାଣିପାରିଲିନି।
ହଁ।
ହେଲେ ରୂପସୀ, ତୁମେ କହିପାରିବ କି ତୁମ ପରିଚୟ?
କୁହ। ମୋ ପରିଚୟ?
ହଁ।
ବାବୁ, ମୋ ପିତାଙ୍କ ନାମ ଅଛି ପୁଣ୍ଡରୀକ ବୈଦ।
ପୁଣ୍ଡରୀକ ବୈଦ।
ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ଅଞ୍ଜଳି।
ଅଞ୍ଜଳି?
ହଁ।
ବାବୁ, ଯେତେବେଳେ ମୋ ପିତା ଜଙ୍ଗଲକୁ ଯାଇଥିଲେ, ସେଇ ସମୟରେ କିଏ ତୁମକୁ ମାରିଦେଇ ଫୋପାଡ଼ି ଦେଇ ଚାଲି ଯାଇଥିଲା। ଆଉ ମୋ ପିତା ଦେଖି ଆମ ଘରକୁ ନେଇକି ଆସିଲେ, ଆଉ ତାଙ୍କ ଔଷଧ ଦେଲା ପରେ ତୁମେ ଭଲ ହେଇଯାଇଛ। ମୁଁ ମଧ୍ୟ ତୁମ ସେବା କରିଛି।
ସତରେ ଅଞ୍ଜଳି, ତୁମ ପିତା ମୋ ପାଇଁ ଭଗବାନ, ଆଉ ତୁମେ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚାଇଛ। ତେଣୁ ମୁଁ ତୁମ ପାଖରେ ଚିରଋଣୀ।
ନା ବାବୁ, ଏମିତି କଥା କୁହନି। ଦେଖ, ମୁଁ ତ ମୋ କର୍ତ୍ତବ୍ୟ ପାଳନ କରିଛି। ହେଲେ ବାବୁ, ମୁଁ ଯେତେବେଳେ ତୁମକୁ ପ୍ରଥମ ଥର ଦେଖିଲି ନା, ତୁମକୁ କିଛି କହିବି କହିବି ବୋଲି ମୋ ମନରେ ବହୁତ ଇଚ୍ଛା ଅଛି।
କିଛି କହିବ?
ହେଲେ ତୁମେ ତ ଭଲ ନଥିଲ, ହେଲେ ଆଜି ଭଲ ହେଇଯାଇଛ। ମୁଁ ତୁମକୁ କଥାଟି କହିବି।
କଥାଟିଏ କହିବ?
ହଁ।
ଠିକ ଅଛି।
ଖରାପ ଭାବିବନି ତ?
ଆରେ କାହିଁକି ଭାବିବି?
ସତରେ ଭାବିବନି?
କୁହ।
ବାବୁ।
ହଁ।
ମୁଁ ନା ତୁମକୁ
ହଁ, ତୁମେ? ମତେ?
ମୁଁ
ଆରେ ତୁମେ?
ତୁମକୁ।
ଆରେ ମତେ କଣ ହେଲା?
ଏ ବାବୁ, ମୁଁ ତୁମକୁ ବହୁତ ଭଲ ପାଏ।
ହଁ। କଣ କହିଲ?
ମୁଁ ତୁମକୁ ନା ମନେ ମନେ ଭଲ ପାଇ ସାରିଛି।
ଆରେ ଅଞ୍ଜଳି, ତୁମେ ମତେ ଭଲ ପାଅ?
ହଁ। ହଁ।
ଆରେ ଭଲ ପାଇ କଣ କରିବ?
ଏ, ମୁଁ ତୁମକୁ ଭଲ ପାଉଛି। ମୁଁ ତୁମକୁ ବାହା ହେବାକୁ ଚାହେଁ।
ବାହା ହବ?
ହଁ।
ସତରେ ଅଞ୍ଜଳି?
ସତରେ।
ଅଞ୍ଜଳି।
ହଁ।
ଆରେ, ତୁମେ ମତେ କେତେ ଭଲ ପାଅ?
କୁହ ନା। ଏ, ଶ୍ରାବଣ ଯେମିତି ବରଷାକୁ ଭଲ ପାଏ,
ଶ୍ରାବଣ ଯେମିତି ବରଷାକୁ ଭଲ ପାଏ,
ଜହ୍ନ ଯେମିତି କଇକୁ ଭଲ ପାଏ,
ଜହ୍ନ ଯେମିତି କଇକୁ ଭଲ ପାଏ,
ସେତିକି ମୁଁ ତୁମକୁ ଭଲ ପାଏ।
ହଁ, ସେତିକି ତୁମେ ମତେ ଭଲ ପାଅ?
ହଁ।
ଆରେ ଅଞ୍ଜଳି।
ହଁ।
ଦେଖ, ମୁଁ ତୁମକୁ ନା ବାହା ପାରିବିନି।
କାହିଁକି ବାହା ହେଇପାରିବନି?
କାହିଁକି?
ହଁ।
ଆରେ ତୁମେ ତ ଜାଣିଛ, ମୁଁ ହଉଛି ରାଜପୁତ୍ର।
ହଁ।
ଆଉ ମୋ ପିତା ହେଉଛନ୍ତି ମାଣିକଗଡ଼ର ରାଜା।
ହଁ।
ତାଙ୍କେ ଆଦେଶ ବିନା ମୁଁ ତୁମକୁ କେମିତି ବାହା ହେଇପାରିବି?
ଏମିତି କଥା? ହଁ।
ମୁଁ ତୁମକୁ ବାହା ହେଇପାରିବିନି।
ଦେଖ, ତୁମେ କଣ ଭାବୁଛ, ମୁଁ ଗୋଟେ ବୈଦ୍ୟଙ୍କ ଝିଅ ବୋଲି ତୁମେ ମତେ ବାହା ହେଇପାରିବନି?
ନା ଅଞ୍ଜଳି, ନା। ଦେଖ, ଯଦି ତୁମେ ମୋ ସହିତ ରହିବାକୁ ଚାହୁଁଛ, ତାହେଲେ ସଙ୍ଗାତ ହେଇକି ରହିବ।
ନାଇଁ ରେ ବାବା, ମୁଁ ସଙ୍ଗାତ ହେଇ ରହିବାକୁ ଚାହେଁନି। ମୁଁ ତୁମକୁ ଭଲ ପାଉଛି। ମୁଁ ତୁମକୁ ବାହା ହେବାକୁ ଚାହେଁ।
କଣ କହିଲ?
ବାହା ହେବାକୁ ଚାହେଁ।
କହିଲି ନା।
ମୁଁ ଏଠାରୁ ଯିବିନି।
ଦେଖ ସତୀ, ତୁମେ ମତେ କେତେ ଭଲ ପାଅ?
ଭଲ ପାଉଛି, ଭଲ ପାଉଛି କହୁଛି।
ମିଛ କହୁନ ତ? ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଦେଖଣି। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଦେଖଣି। ସେ ଜାଲେ ମତେ ଫସନା, ସେ ଜାଲେ ମତେ ଫସନା ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା।
କଣ ହେଲା?
ଦେଖ, ଏଇଟା ଠିକ ହଉନି।
କଣ ଠିକ ହଉନି? ଦେଖ, ମୁଁ ତୁମକୁ ଭଲ ପାଉଛି, ମୁଁ ତୁମକୁ ଛୁଇଁବାର ଅଧିକାର ଅଛି।
ଆରେ, କହିଲି ନା ମୁଁ ତୁମକୁ ଭଲ ପାଇପାରିବି ନାହିଁ। ଆରେ, ତୁମେ ମୋ ସେବା ଯତ୍ନ କରିଛ ବୋଲି ମୁଁ ତୁମକୁ କିଛି କହୁନି।
ହଁ। ନହେଲେ?
ନହେଲେ?
ହଁ।
ନହେଲେ ତୁମକୁ ଏଠାରୁ ବିତାଡ଼ିତ କରିଦେଇଥାନ୍ତି।
ଏ, ମୁଁ ଏଠାରୁ ଯିବିନି। ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ଏଠାରୁ ଯିବିନି, ଯିବିନି, ଯିବିନି।
ଆରେ ଅଞ୍ଜଳି, ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବ ଜନ୍ମ ଦେଇଗଲ ସାଜି ଆପଣାର, ସାଜି ଆପଣାର। ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବ ଜନ୍ମ ଦେଇଗଲ ସାଜି ଆପଣାର, ସାଜି ଆପଣାର। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଳି ଦେଲ। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଳି ଦେଲ। ଭୁଲିଗଲି ମୋ ଯନ୍ତ୍ରଣା, ଭୁଲିଗଲି ମୋ ଯନ୍ତ୍ରଣା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ଆଲୋ ଅଞ୍ଜଳି।
ହଁ।
ସତରେ ତୁମକୁ ଟିକେ ବି ଲାଜ ମାଡୁନି?
କାହିଁକି ଲାଜ ଲାଗିବ?
କହିଲି ନା, ମୁଁ ତୁମକୁ ଭଲ ପାଏନି। କାହିଁକି ମୋ ପଛରେ ପଡ଼ିଛ କହିଲ?
ଏ, ତୁମେ ସତ କହୁଛ?
ହଁ, ମୁଁ ସତ କହୁଛି।
ମତେ ଭଲ ପାଇପାରିବନି?
ମୁଁ ତୁମକୁ ଭଲ ପାଏନି।
ଦେଖ, ମୁଁ ତୁମକୁ ହାତ ଯୋଡ଼ି ନେହୁରାଉଛି, ମତେ ଭଲ ପାଅ ନା?
ନା।
ଆଚ୍ଛା, ଏ ବୀର, ଦେଖ, ମୁଁ ତୁମକୁ ଝିଅ ପିଲା ହେଇ ଭଲ ପାଉଛି, ଭଲ ପାଉଛି, ଭଲ ପାଉଛି କହୁଛି, ତୁମେ କାହିଁକି ଦୂରେଇ ଯାଉଛ? ଏ ବାବୁ, ମତେ ସିନ୍ଦୁର ଟିକେ ଦେ, ମତେ ଶଙ୍ଖା ଦୁପଟ ଦେ, ମତେ ସିନ୍ଦୁର ଟୋପେ ଦେ, ମତେ ଶଙ୍ଖା ଦୁପଟ ଦେ। କହି ହେଉନି, ରହି ହେଉନି, କହି ହେଉନି, ରହି ହେଉନି। ମତେ ବୋହୂ କରି ନେଇଯା ରେ, ମୋର ହାତ ଧରି ନେଇଯା। ମତେ ବୋହୂ କରି ନେଇଯା ରେ, ମୋର ହାତ ଧରି ନେଇଯା। ଏ ଶୁଣ, କାହିଁକି ଦୂରେଇ ଯାଉଛ? ଆଚ୍ଛା, ପାଉଛି ମୁଁ, ପାଉଛି ମୁଁ, ଭଲ ପାଉଛି ତତେ। ପାଉଛି ମୁଁ, ପାଉଛି ମୁଁ, ଭଲ ପାଉଛି ତତେ। ମାଗୁନାହିଁ ହୀରା ମୋତି, ମାଗୁନାହିଁ ଗଳହାର, ମାଗୁନି ତତେ ରାଜ ଉଆସେ, ମାଗୁନି ତତେ ଧନ ଉଆସେ। ମତେ ବୋହୂ କରି ନେଇଯା ରେ, ମୋର ହାତ ଧରି ନେଇଯା। ମତେ ବୋହୂ କରି ନେଇଯା ରେ, ମୋର ହାତ ଧରି ନେଇଯା।
ମତେ ଭଲ ପାଇବନି କହିଲି ନା। ସଖୀମାନେ, ଦେଖଲ, ତମେ ମାନେ ଅଛ ବୋଲି ଯୁବରା ଲଜେଇ ଯାଉଛନ୍ତି ଲୋ ସଙ୍ଗାତି।
ସତ କି ଲୋ?
ତୁମେ ଯାଅ ଲୋ ସଖୀମାନେ, ତୁମ ଘରକୁ ତୁମେ ଚାଲିଯାଅ।
ହଁ ଲୋ।
ମୁଁ କିଛି ସମୟ ପରେ ଏ ବାବୁକୁ ବୁଝି ସୁଝି ଆମ ଘରକୁ ନେଇକି ଯିବି।
ହଁ ଲୋ।
ଯାଅ।
ଏ ଅପା।
ହଁ।
ଯେମିତି କରିବି ସେ ବାବୁଙ୍କୁ ପଟେଇକି ଆସିବୁ ଲୋ।
ହଁ ଲୋ ସଙ୍ଗାତି।